ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଆଜିର ଟପିକଟି ହେଉଛି ଲାଇଫରେ ଫୁଲ୍ ସ୍ପିଡ଼ରେ କେମିତି କମ୍ବ୍ୟାକ୍ କରିବା। ଯଦି ଆମେ ଆମ ଲାଇଫରେ ଭୁଲ ରାସ୍ତାରେ ଚାଲି ଯାଇଛନ୍ତି ଆଉ ସେଇ ଭୁଲ ରାସ୍ତାରେ ଯାଇସାରିବା ପରେ ଏବେ ଆମେମାନେ ଭାବୁଛନ୍ତି, ମୁଁ ବହୁତ ଭୁଲ ବାଟକୁ ଚାଲି ଯାଇଛି, ମୋତେ ମୋ ଲାଇଫକୁ ବଦଳାଇବାକୁ ହେବ, ମୋତେ ମୋ ଲାଇଫରେ କମ୍ବ୍ୟାକ୍ କରିବାକୁ ହେବ। ଯଦି ଆପଣ ଏମିତି ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଏଇ ଟାଇମ୍ରେ ସଂକଳ୍ପ ନିଅ କି ନିଜର ମନ ଭିତରେ, ମୁଁ ମୋ ନିଜକୁ ଆଜିଠାରୁ ପରିବର୍ତ୍ତନ କରି ରହିବି। ଯେ ପର୍ଯ୍ୟନ୍ତ ମନ ଭିତରେ ଧାର୍ଯ୍ୟ ନ କରିବେ, ଆପଣ ଆପଣଙ୍କ ଲାଇଫରେ କେବେ ବଦଳି ପାରିବେ ନାହିଁ, ନିଜ ଜୀବନରେ କିଛି ବି ହାସଲ କରିପାରିବେ ନାହିଁ। କାହିଁକି ନା ଯଦି ଆପଣଙ୍କ ଜୀବନରେ କିଛି ପାଇବା ପାଇଁ ଜିଦ୍ ନାହିଁ, ତ ଆପଣ ଆପଣଙ୍କ ଲାଇଫରେ କିଛି ବି କରିପାରିବେ ନାହିଁ। ତ ଆପଣ ଏଇ ଟାଇମ୍ରୁ ମନ ଭିତରେ ସଂକଳ୍ପ ନିଅ, ନିଜକୁ ବଦଳେଇକି ହିଁ ରହିବି। ଆମେ ଆମ ଲାଇଫରେ ଏମିତି ଥରେ ଥରେ ମୌଜ ମସ୍ତିରେ ମାତି ଯାଆନ୍ତି ଯେ ଆମେ ଭୁଲି ଯାଆନ୍ତି ଆମର କର୍ତ୍ତବ୍ୟ କ'ଣ, ଆମର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଆମେ ଆମ ଲାଇଫରେ ବହୁତ ତଳକୁ ଖସି ଖସି ଚାଲିଗଲା ପରେ ଆମର ମନରେ ଫିଲ୍ ହୁଏ, ମୁଁ ବହୁତ ଖରାପ ରାସ୍ତାକୁ ଚାଲିଗଲିଣି, ମୋତେ ଏବେ ମୋ ଲାଇଫକୁ ବଦଳାଇବାକୁ ହେବ। ପ୍ରଥମେ ଯେତେ ପର୍ଯ୍ୟନ୍ତ ନିଜ ମନ ଭିତରୁ ମୋଟିଭେସନ୍ ନ ଆଣିଛନ୍ତି, ସେତେ ଯାଏ ନିଜକୁ କେବେ ବି ବଦଳି ପାରିବେ ନାହିଁ। ଏଇ ବାହାରର ମୋଟିଭେସନ୍ ବେଶୀ ସମୟ ରହିବ ନାହିଁ ଆପଣଙ୍କ ଲାଇଫରେ। ଏଇ ବାହାର ମୋଟିଭେସନ୍ କେବଳ ଗୋଟିଏ ଦିନ ପାଇଁ ହିଁ ରହିବ। ଯଦି ଆପଣ ଚାହୁଁଛନ୍ତି ସବୁ ସମୟରେ ନିଜକୁ ମୋଟିଭେଟ୍ ରଖିବା ପାଇଁ, ତ ନିଜକୁ ପ୍ରତି ମୁହୂର୍ତ୍ତରେ ରେଡ଼ି ରଖ ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ। ଆଉ ନିଜର ସଂକଳ୍ପ ନେଇଥିବା ରାସ୍ତାରୁ କେବେ ବି ହଟିବେ ନାହିଁ। ମନ ଭିତରେ ଗୋଟିଏ ଲକ୍ଷ୍ୟ ପ୍ରଥମେ ନିର୍ଦ୍ଧାର କର, ଯେଉଁଥିପାଇଁ ତୁମେ ନିଜ ଲାଇଫରେ କମ୍ବ୍ୟାକ୍ ହେବା ପାଇଁ ଚାହୁଁଛ। ଯେତେ ବାଧା ଆସିଲେ ବି ଯେମିତି କେତେବେଳେ ବି ନିଜର ଲକ୍ଷ୍ୟରୁ ହଟିବେ ନାହିଁ। ବହୁ ସମସ୍ୟା ଆସିବ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରୁ ହଟିବା ପାଇଁ। କେବଳ ଆପଣଙ୍କ ମନ ଭିତରେ 3 ମାସ ଟାର୍ଗେଟ ରଖ। ସେଇ 3 ମାସ ମନ ପ୍ରାଣ ଦେଇ ନିଜକୁ ପୁରା ଷ୍ଟ୍ରଙ୍ଗ କରି ସେଇ କାମରେ ଲାଗି ରହିବ। ଲାଇଫରେ କିଛି ବି ଆଚିଭ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜର ବଡିକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ନିଜକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଆଜି ଏଇ ଟାଇମ୍ରେ ପେପର ପେନ୍ ନିଅ, ନିଜର ସବୁ କିଛି କାମକୁ ଟାଇମ୍ ଟେବୁଲ ହିସାବରେ ବନାଅ। ଯେମିତି ସେଇ ଟାଇମ୍ ଆସିବ ମାନେ ଆପଣ କିଛି ବି ଯେମିତି ମନ ଭିତରେ ବାହାନା ବାହାର କରିବେ ନାହିଁ। ନିଜର ଡ୍ୟୁଟି ରୋଷ୍ଟରକୁ ପ୍ରପରଲି ଫଲୋ କରିବେ ମନ ଭିତରେ ପୁରା ଜିଦ୍ର ସହିତ। ପ୍ରତ୍ୟେକ ଦିନ ରାତିରେ ଟାଇମ୍ରେ ଶୋଇବେ। ଶୋଇବା ଗୋଟେ ଘଣ୍ଟା ପୂର୍ବରୁ ଯେମିତି ମୋବାଇଲ ଦେଖିବା ବନ୍ଦ କରିବେ। ପ୍ରତ୍ୟେକ ଦିନ ସକାଳ 5ଟାରୁ 6ଟା ଭିତରେ ଯେମିତି ଉଠିବେ। କିଛି ବି ଯେମିତି ବାହାନା ବାହାର କରିବେ ନାହିଁ, ଆଉ ଟିକେ ଶୋଇଯାଏ, ପଛରେ ଉଠିବି, 5 ମିନିଟ୍ ପରେ ଉଠିବି। ପ୍ରତ୍ୟେକ ଦିନ ସକାଳୁ ଏକ୍ସରସାଇଜ କରିବେ, ଯୋଗା କରିବେ, ଧ୍ୟାନ କରିବେ, ସବୁ କିଛି 30 ମିନିଟ୍ ଯାଏ। ଆଉ ହେଉଛି ପ୍ରତ୍ୟେକ ଦିନ ଅତି କମ୍ରୁ କମ୍ 3ରୁ 4 ପେଜ୍ ବହି ପଢ଼ିବେ। ଯେଉଁ ବହି ପଢ଼ିବେ, ସେଇ ବହିରୁ ଯେମିତି ଆପଣ କିଛି ଶିଖିପାରୁଥିବେ। ଆପଣଙ୍କୁ ଯେଉଁ ବହି ପସନ୍ଦ, ସେଇଆକୁ ପଢ଼ିବେ। ଆଉ ପ୍ରତ୍ୟେକ ଦିନ ପାଣି ସଫିସିଏଣ୍ଟ ପିଇବେ, ହେଲ୍ଦି ଖାଇବା ଖାଇବେ। ପ୍ରତ୍ୟେକ ଦିନ କୌଣସି ଗୋଟେ ରୁଲ୍କୁ ଯେମିତି ମିସ୍ କରିବେ ନାହିଁ। ଏଇ ରୁଲ୍ ଥିଲା ଆପଣଙ୍କ ବଡିକୁ ଫିଟ୍ ରଖିବା ପାଇଁ, ନିଜକୁ କମ୍ବ୍ୟାକ୍ କରିବା ପାଇଁ। ନିଜ ଲାଇଫରେ ସକ୍ସେସଫୁଲ୍ ପାଇବାକୁ ହେଲେ ପ୍ରଥମେ ଗୋଟେ ସ୍କିଲ୍ ବାଛ, ଯେଉଁ କାମ ଆପଣଙ୍କୁ ଆଗକୁ ନେଇଯାଇପାରିବ। ଲାଇଫରେ ଖୁସିରେ ରହିବା ପାଇଁ ଏମିତି ଗୋଟେ କାମ ବାଛ ଆଉ ତାରି ଉପରେ କେବଳ 3 ମାସ କଣ୍ଟିନ୍ୟୁଅସଲି କାମ କରିଚାଲ। କେବଳ 90 ଦିନ ଟାଇମ୍ ଦିଅ, ଯେମିତି ସେଇ 90 ଦିନରେ କିଛି ବି ବାହାନା ବାହାର କରିବେ ନାହିଁ। ଆପଣ ମନେ ପକାନ୍ତୁ ଆପଣଙ୍କୁ କ'ଣ କ'ଣ ସବୁ ଲାଇଫରେ ପାଇବାର ଥିଲା, ଆଜି କ'ଣ ସେଇ ସବୁକୁ ପାଇଯାଇଛନ୍ତି କି? ଆଉ ତାକୁ ପୁରା ଜିଦ୍ରେ ପରିଣତ କର। ଯେତେ ପର୍ଯ୍ୟନ୍ତ ମୁଁ ମୋ ଡ୍ରିମ୍କୁ ମୋ ହାତରେ ନ ପାଇଛି, ସେତେ ଯାଇ ମୁଁ ଶାନ୍ତିରେ ବସିବି ନାହିଁ। ମୁଁ ମୋର ଘରର ପରିସ୍ଥିତିକୁ ବଦଳେଇବି, ମୁଁ ମୋର ଲାଇଫ ଷ୍ଟାଇଲକୁ ବଦଳେଇକି ହିଁ ରହିବି, ମୋର ଡ୍ରିମ୍ ଲାଇଫରେ ବଞ୍ଚିବି, ମୋ ବାପା ମାଆଙ୍କର ସବୁ ସ୍ୱପ୍ନକୁ ପୁରା କରିବି। ଏଇସବୁ ସ୍ୱପ୍ନକୁ ନିଜ ଆଖି ଆଗରେ ରଖି ଫୁଲ୍ ଫୋକସ୍ ସହିତ କାମ କର। ଦୁନିଆ କ'ଣ କହୁଛି, ଦୁନିଆର ଲୋକ କ'ଣ କହିବେ, ସେସବୁ ଉପରେ ଟୋଟାଲି ଧ୍ୟାନ ଦିଅ ନାହିଁ। ସାଙ୍ଗମାନେ କହିବେ, ତୁ ବଦଳି ଗଲୁଣି, ଆମ ସହ ଆଉ ତୁ କୁଆଡ଼େ ବୁଲିବାକୁ ଯାଉନାହୁଁ। ଦେଖ ସାଙ୍ଗ, ଯେତେବେଳେ ତୁ ଅସୁବିଧାରେ ପଡ଼ିବୁ, ଯେତେବେଳେ ତୋ ଫ୍ୟାମିଲି ଅସୁବିଧାରେ ପଡ଼ିବ, ତ ସେଇ ଟାଇମ୍ରେ ତୋତେ କେହି ସାହାଯ୍ୟ କରିବେ ନାହିଁ। ସେଇ ସବୁକୁ ତୋତେ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ତୁ ଆଜିଠାରୁ ତୋ ଲକ୍ଷ୍ୟ ପଛରେ ଲାଗି ପଡ଼। ରହୁଛି, ନମସ୍କାର, ଜୟ ଜଗନ୍ନାଥ।